ପ୍ରତ୍ୟେକ ମୂର୍ତ୍ତି କାରିଗରଟିଏ ପର୍ବପର୍ବାଣୀ ବା ପୂଜାକୁ ଅନେଇ ରହିଥାଏ, କାହିଁକି ନା ମୂର୍ତ୍ତି ଗଢ଼ିବା ଦ୍ୱାରା ତା ପରିବାରର ଗୁଜୁରାଣ ମେଣ୍ଟାଏ। ସେଭଳି ଗଞ୍ଜାମ ଜିଲ୍ଲା କୋଦଳା ଅଞ୍ଚଳରେ ମଧ୍ୟ 5ରୁ 6ଟି ପରିବାର ବିଭିନ୍ନ ପ୍ରକାରର ମୂର୍ତ୍ତି ଗଢ଼ି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ କାରିଗରମାନେ ଟଙ୍କାଟିଏ ମଧ୍ୟ ରୋଜଗାର କରିପାରୁନାହାନ୍ତି। କିନ୍ତୁ ଏ ବର୍ଷ ରାଜ୍ୟ ସରକାର ପୂଜା ଓ ପର୍ବପର୍ବାଣୀକୁ ନେଇ କୋଭିଡ କଟକଣାକୁ ସାମାନ୍ୟ କୋହଳ କରିଛନ୍ତି। ରାଜ୍ୟ ସରକାର ଗଣେଶ ପୂଜା, ଦୁର୍ଗା ପୂଜା ଓ ବିଭିନ୍ନ ପୂଜା ପାଇଁ ଅନୁମତି ପ୍ରଦାନ ଦେଇଥିବା ବେଳେ 4 ଫୁଟ ଲମ୍ବାର ମୂର୍ତ୍ତି ତିଆରି ହୋଇପାରିବ ଏବଂ ପୂଜା ମଣ୍ଡପରେ 7 ଜଣଙ୍କୁ ହିଁ ଅନୁମତି ରହିଛି। ଭିଡ଼କୁ ଦୃଷ୍ଟିରେ ରଖି ଭକ୍ତଙ୍କ ଦର୍ଶନ ନିମନ୍ତେ ବାରଣ କରାଯାଇଛି।
ହଁ, ପ୍ରାୟ 20 ବର୍ଷ ହେଲା ପୂଜା ହେଉଛି। ଯେହେତୁ ପୁଅର ଗଣେଶ ପୂଜାରେ ଜନ୍ମ, ସବୁ ବର୍ଷ ଦାଣ୍ଡ ପଟେ ପୂଜା ହେଉଛି। କିନ୍ତୁ ଗଲା ବର୍ଷ ଏ ଯେଉଁ କୋଭିଡ଼ କଟକଣା ଯୋଗୁଁ ପୂଜା ହେଇପାରିଲାନି। ଏ ବର୍ଷ ସରକାରଙ୍କ ଯେଉଁ ନିୟମ ଅନୁଯାୟୀ ପୂଜା କରାହେବ, ଗୋଟେ ମୂର୍ତ୍ତି, ଛୋଟ ମୂର୍ତ୍ତି।
ମୋ ନାଁ ଆଲୋକ ପାଢ଼ୀ, କୋଦଳା ଦଣ୍ଡେଶ୍ୱର ଛକ।
ଆପଣ ଯେଉଁ ମୂର୍ତ୍ତି କେତେ ବର୍ଷ ହେଲା କାମ କରୁଛନ୍ତି?
ଆମର ତ ଏଠି 20ରୁ 22 ବର୍ଷ ହେବ ହେଉଛି, କିନ୍ତୁ ମୁଁ ବାବାଙ୍କୁ 5ରୁ 7 ବର୍ଷ ହେଲା ସାହାଯ୍ୟ କରୁଛି।
କରୁଛନ୍ତି?
ଆଜ୍ଞା।
କେମିତି କ'ଣ ଫିଲ୍ ହେଉଛି ଆପଣଙ୍କୁ?
ହଁ, ମୋତେ ତ ବହୁତ ବେଟର୍ ଫିଲ୍ ହେଉଛି। ଯେହେତୁ ମୁଁ ଆର୍ଟ କଲେଜରେ ପଢ଼ୁଛି, ତ ମୋତେ ବହୁତ ଭଲ ଲାଗେ କାମ କରିବାକୁ।
କ'ଣ କହିବେ, କରୋନା କଟକଣାରେ ଚଳିତ ବର୍ଷ ପୁରା ବନ୍ଦ ହେଇଗଲା।
ଗତ ବର୍ଷ ତ ବହୁତ କିଛି ଲସ୍ ହେଲା, ତ ଏଇ ବର୍ଷଟା ଟିକେ ଭଲ ଲାଗୁଛି। ଆଉ ଯାହା ବି ହେଲେ ଛୋଟ ମୂର୍ତ୍ତି ପାଇଁ ପରମିସନ୍ ଦେଇଛନ୍ତି, ତ ଧନ୍ୟବାଦ।
ପରିଚୟଟା?
କୋଦଳା ଦଣ୍ଡେଶ୍ୱର ରୋଡ଼। ମୋ ନାଁ ହେଉଛି ନୀଳାଞ୍ଚଳ ପାଢ଼ୀ, ଗଞ୍ଜାମ।
ଆପଣ କେତେ ବର୍ଷ ହେଲା ମୂର୍ତ୍ତି କାମ କରୁଛନ୍ତି?
ମୁଁ ମୂର୍ତ୍ତି କାମ କରିବାର 22 ବର୍ଷ ହେଇଗଲା।
କିଏ କିଏ କରୁଛନ୍ତି?
ହଁ, ଆମ ପରିବାର ସହ ଆମେ 5ଟି ପରିବାର ଏଇ ମୂର୍ତ୍ତି କାମରେ ଯୋଗ ଦେଇକି ପ୍ରତିବର୍ଷ ମୂର୍ତ୍ତି କାମରେ 5 ପରିବାର ପେଟ ପୋଷଣ କରୁଛୁ।
କ'ଣ କହିବେ, ଚଳିତ ବର୍ଷ ଲକଡାଉନ ହେଇଗଲା, ପୂଜା ବନ୍ଦ ଥିଲା, ଏ ବର୍ଷ
ବହୁତ ଅସୁବିଧା ଚଳିତ ବର୍ଷ ଲକଡାଉନ ଯୋଗରେ, କରୋନା କଟକଣା ଯୋଗରେ ମୂର୍ତ୍ତି କରାଯାଇପାରିଲାନି ଏବଂ ପୂଜା ବି ବନ୍ଦ ଥିଲା। ତ ଆମେ ବହୁତ ଅସୁବିଧା ଅଘଟଣରେ ଗତି କରି ଆସିଛୁ। ଯାହା ହଉ, ଭାରତ ସରକାର ଆମର ଏ ବର୍ଷ ପୂଜାକୁ ଅନୁମତି ଦେଇଛନ୍ତି। ଆଉ ଛୋଟ ଛୋଟ ମୂର୍ତ୍ତି ହେଲେ ବି କିଛି କିଛି ମୂର୍ତ୍ତି କରିକିରି ଆମେ ବହୁତ ଖୁସି ଅଛୁ।
ଆପଣ କେବଳ ମୂର୍ତ୍ତିରେ ହିଁ ଆପଣଙ୍କ ପରିବାର ଭରଣ ପୋଷଣ?
ହଁ, ଆମେ କେବଳ ମୂର୍ତ୍ତିରେ ହିଁ ଆମ ପରିବାର ପେଟ ପୋଷଣ କରୁଛୁ। ଆଉ ବହୁତ ଅସୁବିଧା ଅଘଟଣ ଭିତରେ ପେଟ ପୋଷଣ କରି ଆସିଛୁ। ମୂର୍ତ୍ତି ବନ୍ଦ ହେଇଗଲେ ଆମର ବହୁତ ଅସୁବିଧା ହେଇଯାଉଛି, ବର୍ଷ ସାରା ଚଳିବାଟା ବି ବହୁତ କଷ୍ଟ ହେଉଛି।
କାରିଗରମାନଙ୍କ କହିବା ମୁତାବକ, ଗଣେଶ ପୂଜାରେ ମୂର୍ତ୍ତି ଗଢ଼ିକି ହିଁ ଭଲ ରୋଜଗାର ହୋଇଥାଏ। କିନ୍ତୁ ସରକାରଙ୍କ ଏହି କଟକଣା ଯୋଗୁଁ ସାନ ସାନ ମୂର୍ତ୍ତି ଗଢ଼ି ପରିବାର ଭରଣ ପୋଷଣ କରିବା ସମ୍ଭବପର ହୋଇପାରୁନାହିଁ। କାହିଁକିନା ପୂର୍ବଥର ମଧ୍ୟ ମୂର୍ତ୍ତି ଗଢ଼ିବାକୁ ଅନୁମତି ନଥିବାରୁ ହାତ ବାନ୍ଧି ବସିଥିଲୁ। ରାଜ୍ୟ ସରକାର ଯଦି କିଛି ସାହାଯ୍ୟ କରିଥାନ୍ତେ, ପରିବାର ପୋଷଣରେ ଯେଉଁ ଅସୁବିଧା ହେଉଛି ତାହା କିଛି ପରିମାଣରେ ଦୂର ହୋଇଥାନ୍ତା। କେବଳ ଯେ ମୂର୍ତ୍ତି କାରିଗର ନୁହେଁ, ଲାଇଟ୍, ଟେଣ୍ଟ ହାଉସ୍ଠୁ ନେଇ ଡିଜେ ପର୍ଯ୍ୟନ୍ତ ସମସ୍ତଙ୍କ ରୋଜଗାର କରୋନା ପାଇଁ ବାଧାପ୍ରାପ୍ତ ହେଉଛି। ଓଡ଼ିଶା ହେଉଛି କଳା ଓ ସଂସ୍କୃତିର କ୍ଷେତ୍ର। ଅନ୍ୟ ରାଜ୍ୟ ଭଳି ସରକାର ଓଡ଼ିଶାର କଳା ସଂସ୍କୃତି ସହ କାରିଗରମାନଙ୍କ ପ୍ରତି ଦୃଷ୍ଟି ଦେବାକୁ ରାଜ୍ୟ ସରକାରଙ୍କ ପାଖରେ ସେମାନେ ଅନୁରୋଧ କରିଛନ୍ତି। କୋଦଳାରୁ ଉମା ମହାରଣାଙ୍କ report, Odia TV live news.